ଚୀନର ଉହାନକୁ କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ବେଳେ ଏ ସମ୍ପର୍କରେ ଅନୁଧ୍ୟାନ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ବିଶେଷଜ୍ଞ ଟିମ୍ ଆସନ୍ତା ୧୪ରେ ଚୀନ୍ ଗସ୍ତରେ ଯିବେ। ଏହି ଟିମ୍କୁ ଚୀନ୍ ପ୍ରବେଶ ପାଇଁ ଅନୁମତି ଦେଇଥିବାରୁ ଡବ୍ଲୁ୍ୟଏଚ୍ଓର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟେସସ୍ ଏହାକୁ ସ୍ୱାଗତ କରିଛନ୍ତି। ଟେଡ୍ରୋସ୍ କହିଛନ୍ତି, ଆମେ ଚୀନ୍ ପ୍ରତିପକ୍ଷଙ୍କ ସହ ଘନିଷ୍ଠ ସମ୍ପର୍କ ରଖି କାର୍ଯ୍ୟ କରିବାକୁ ଚାହୁଁଛୁ। ଏହା ପୂର୍ବରୁ ଚୀନ୍ ଡବ୍ଲୁ୍ୟଏଚ୍ଓର ଟିମ୍କୁ ପ୍ରବେଶ ପାଇଁ ଅନୁମତି ନ ଦେବାରୁ ଏଥିରେ ଡବ୍ଲୁ୍ୟଏଚ୍ଓର ମୁଖ୍ୟ ନିଜର ଉଦ୍ବେଗ ପ୍ରକାଶ କରିଥିଲେ। କରୋନା ସଂକ୍ରମଣ ବିଶ୍ୱରେ ବ୍ୟାପିବାରୁ ଏ କ୍ଷେତ୍ରରେ ଡବ୍ଲୁ୍ୟଏଚ୍ଓର ଟିମ୍ ତାର ଯଥାର୍ଥ ଭୂମିକା ନିର୍ବାହ କରିବାରେ ଖିଲାପ କରିଛି ବୋଲି ବିଶ୍ୱର ବିଭିନ୍ନ ମହଲରେ ସମାଲୋଚନା ହୋଇ ଆସୁଥିଲା। ଏହି କାରଣରୁ 2020 ଏପ୍ରିଲରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଡବ୍ଲୁ୍ୟଏଚ୍ଓକୁ ତାଙ୍କ ଦେଶରୁ ପାଣ୍ଠି ଯୋଗାଣ ବନ୍ଦ କରିଦେଇଥିଲେ। Bureau report, Konark news.